ମନସେକಂ ବଚସେକಂ କର୍ମଣେକಂ ମହାତ୍ମନାಂ ମନସନ୍ୟତ୍ ବଚସନ୍ୟତ୍ କର୍ମଣନ୍ୟତ୍ ଦୁରାତ୍ମନାମ୍। ମନସେକಂ ବଚସେକಂ କର୍ମଣେକಂ ମହାତ୍ମନାମ୍। ମହାତ୍ମା ମାନଙ୍କର ଭାବନା, କଥା ଏବଂ କର୍ମ ଗୋଟିଏ ପ୍ରକାର, କିନ୍ତୁ ମନସନ୍ୟତ୍ ବଚସନ୍ୟତ୍ କର୍ମଣନ୍ୟତ୍ ଦୁରାତ୍ମନାମ୍, ଦୁଷ୍ଟ ଲୋକମାନଙ୍କର ଭାବନା, କଥା ଏବଂ କର୍ମ ଏକ ପ୍ରକାର ନୁହେଁ। ଅର୍ଥାତ୍ ଦୁଷ୍ଟ ଲୋକଙ୍କ ଭାବନା ଗୋଟିଏ ପ୍ରକାର ହେଲେ କଥା ଅନ୍ୟ ପ୍ରକାର, କଥା ଅନ୍ୟ ପ୍ରକାରର ହେଲେ କାମ ଆଉ ଗୋଟିଏ ପ୍ରକାର। ଏବେ ଦେଖିବା ସନ୍ଧି ବିଚ୍ଛେଦ। ମନସ୍ୟେକಂ ମନସି ଯୁକ୍ତ ଏକಂ, ବଚସ୍ୟେକಂ ବଚସି ଯୁକ୍ତ ଏକಂ, କର୍ମଣ୍ୟେକಂ କର୍ମଣି ଯୁକ୍ତ ଏକಂ, ମନସ୍ୟନ୍ୟତ୍ ମନସି ଯୁକ୍ତ ଅନ୍ୟତ୍, ବଚସ୍ୟନ୍ୟତ୍ ବଚସି ଯୁକ୍ତ ଅନ୍ୟତ୍, କର୍ମଣ୍ୟନ୍ୟତ୍ କର୍ମଣି ଯୁକ୍ତ ଅନ୍ୟତ୍। ବର୍ତ୍ତମାନ ଆମେ ଶବ୍ଦାର୍ଥ ଦେଖିବା। ମନସି ମନରେ, ଏକಂ ଗୋଟିଏ, ବଚସି ବଚନରେ, କର୍ମଣି କର୍ମରେ, ମହାତ୍ମନାମ ମହାତ୍ମାମାନଙ୍କର, ଅନ୍ୟତ୍ ଅଲଗା, ଦୁରାତ୍ମନାମ ଦୁଷ୍ଟ ଲୋକଙ୍କର। ଶ୍ଲୋକ 18। ଦିନାନ୍ତେ ଚ ପିବେଦ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ଅର୍ଥାତ୍ ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ, ଦିନ ଶେଷରେ ଦୁଧ ପିଇବା ଉଚିତ। ନିଶାନ୍ତେ ଚ ପିବେତ୍ ପୟଃ, ରାତି ପାହିଲେ ପାଣି ପିଇବା ଉଚିତ। ଭୋଜନାନ୍ତେ ପିବେତ୍ ତକ୍ରମ୍, ଖାଦ୍ୟ ଗ୍ରହଣ ପରେ ଘୋଳ ଦହି ପିଇବା ଉଚିତ। କିಂ ବୈଦ୍ୟେନ ପ୍ରୟୋଜନମ୍, ଏପରି କରୁଥିବା ଲୋକର ଡାକ୍ତର ଲୋଡ଼ା ନାହିଁ। ବର୍ତ୍ତମାନ ଆମେ ଦେଖିବା ସନ୍ଧି ବିଚ୍ଛେଦ। ଦିନାନ୍ତେ ଦିନ ଯୁକ୍ତ ଅନ୍ତେ, ନିଶାନ୍ତେ ନିଶା ଯୁକ୍ତ ଅନ୍ତେ, ଭୋଜନାନ୍ତେ ଭୋଜନ ଯୁକ୍ତ ଅନ୍ତେ, ପିବେତ୍ ତକ୍ରମ୍ ପିବେତ୍ ଯୁକ୍ତ ତକ୍ରମ୍। ଏବେ ଦେଖିବା ଶବ୍ଦାର୍ଥ। ଦିନାନ୍ତେ ଦିନ ଶେଷରେ, ପିବେତ୍ ପିଇବା ଉଚିତ, ଦୁଗ୍ଧମ୍ ଦୁଗ୍ଧ, ନିଶାନ୍ତେ ରାତି ଶେଷରେ, ପୟଃ ପାଣି, ଭୋଜନାନ୍ତେ ଭୋଜନ ଶେଷରେ, ତକ୍ରମ୍ ଘୋଳ ଦହି, ବୈଦ୍ୟେନ ଡାକ୍ତରଙ୍କ ଦ୍ୱାରା। ଆଜି ପାଇଁ ଏତିକି ଥାଉ। ଅବଶିଷ୍ଟ ଶ୍ଲୋକ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।